ଏଟା କି କଙ୍କଡ଼ା କୁହନ୍ତି?
ମାଣ୍ଡିଆ।
ମାଣ୍ଡିଆ। ଏଟା କିଲୋ କେତେ ଟଙ୍କା?
କିଲୋ 400 ଟଙ୍କା।
ବର୍ତ୍ତମାନ ଆଗକୁ ଦେଖିବା ପାଇଁ ଏମିତି ମିଳିବ। ଆଉ ମାଛ ନ ହେବା ମାନେ ମାଛ ନ ହେବାରୁ ବୋଟ୍ ଗୁଡ଼ା ମାନେ ସବୁ ବୋଟ୍ ଘାଟରେ କାଲି ନଗର ପକେଇକି ବର୍ତ୍ତମାନ ରହିଯାଇଛି। ଆଉ ଏଇ ଭାଇକୁ ଦେଖିପାରୁଛନ୍ତି, ଇଏ ହେଉଛି ବର୍ତ୍ତମାନ ଘରକୁ ଯିବା ପାଇଁ ଆଖାପାଖ ହେଇଯାଇଛନ୍ତି। ଆଉ ବାଙ୍ଗୁର ଭାଇ, ଆଉ ଘରକୁ ଯାଉଛ କିସ ପାଇଁ?
ଯାଉଛୁ, ଆଉ ଛୁଆ ପିଲା ଅଛି ନା, ଘରକୁ ଯିବା ନା।
ଆଚ୍ଛା, ମାଛ ଫାଛ ଦୁଇଟା ଦେଇ ପଠଉଛ, ମାନେ ନେଇକି ଯାଉଛ ଆଉ?
ହଁ, ମାଛ, ଇଲିଶି ମାଛ।
ଆଉ ଆପଣମାନେ ଠିକ୍ ଦେଖିପାରୁଛନ୍ତି, ଆମର ମାନେ ପାଣି ଜାହାଜ ଏଭଳିଆ ପୁରା ହଲୁଛି।
ଭାଇ।
ମା, ମାଉସୀ ଓ ଭାଇ ଓ ଭଉଣୀ, ଆପଣମାନଙ୍କୁ ଏକ ସାଥୀ ନମସ୍କାର। ମୁଁ ସାଲୁରାମ। ହଁ ଡେମ୍ବୁର ଭାଇ, ପଳେଇ ଆସ, ମାର୍କେଟକୁ ପଳେଇ ଆସ। ଆଉ ଏଠିକାର ସିନ୍ ଏମିତି ଲାଗିବ। ଦେଖନ୍ତୁ କେତେ ମାନେ ଜୋରେ ହଲୁଛି ବର୍ତ୍ତମାନ ଆମର ପାଣି ଜାହାଜ, ମାନେ ଏଟା ହେଉଛି ଛୋଟିଆ ପାଣି ଜାହାଜ।
ଡିଜାଇନ ହେଇଗଲା ନା ସେଇ ପ୍ୟାସେଞ୍ଜର ଗାଡ଼ି ଲୁହା ଆଙ୍ଗେଲ ହେଇଛି।
ଦେଖନ୍ତୁ କେମିତି ହଲୁଛି। ବର୍ତ୍ତମାନ ଆମେ ଯିବା ମାଛ ଗୋଦାମକୁ, ଆଉ ମାଛ ବିକ୍ରି କେମିତି ହେଉଛି ଆଉ ସେଇଟାକୁ ଦେଖିବା। ଏଇଟା ଆପଣମାନେ ଦେଖିପାରୁଛନ୍ତି, ଏଇଟା ଆପଣମାନେ ଦେଖିପାରୁଛନ୍ତି ବଲାମପଟି ଘାଟ ଆଉ ବଲାମପଟି ମାନେ ଗୋଦାମ। ଆଉ ବର୍ତ୍ତମାନ ଏଇଠି ମାଛ ବିକ୍ରି ଚାଲିଛି ଜୋରଦାର। ଗାଡ଼ି କରୁଛି। ଇଆଡ଼େ ଆମେ ଦେଖିବା ବଡ଼ ମାଛ। ଇଆଡ଼େ ଦିଟା କୁରାଟ ମାଛ। ମା, ମାଉସୀ ଓ ଭାଇ ଓ ଭଉଣୀ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓଟିକୁ ଦେଖିଥିବାରୁ। ଆଉ ଆପଣମାନେ ଏଇଠି ବିଦାୟ ଦିଅନ୍ତୁ। ଏଇ ଭିଡ଼ିଓଟିକୁ ଯଦି ଭଲ ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର ସାଲୁରାମ ଭାଇ ପାଇଁ ନିହାତି କରିଦେବେ। ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ। ଆପଣମାନଙ୍କୁ ଦିଲ ସେ ବାଏ ବାଏ।